ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ପହଞ୍ଚିଛୁ କଟକର ଭଗତପୁର ଛକରେ ପହଞ୍ଚିଛୁ ଆମେ, ଯେଉଁଠିକି ଚାଲିଛି ବିଦ୍ୟୁତ କର୍ମଚାରୀଙ୍କ ଦ୍ୱାରା ଏଠି କାମ ଚାଲିଛି। ଓଡ଼ିଶା ସରକାର ସମସ୍ତ କରୋନା ଯୋଦ୍ଧାମାନଙ୍କୁ ପ୍ରୋତ୍ସାହନ ଦେଲାବେଳେ ଏଇ ବିଦ୍ୟୁତ ବିଭାଗ କର୍ମଚାରୀମାନେ ଦିନରାତି ଏକ କରି ଏଇ ଉଦୁଉଦିଆ ଖରାରେ ଦେଖନ୍ତୁ କେମିତି ବିଦ୍ୟୁତ ଖୁଣ୍ଟରେ ଚଢ଼ି କେମିତି କାମ କରି ଚାଲିଛନ୍ତି। ସେମାନଙ୍କୁ କ'ଣ ଖରା କାଟୁନି? ସେମାନଙ୍କୁ କ'ଣ ରାତି ନାହିଁ? କିନ୍ତୁ ସରକାର ସେମାନଙ୍କୁ ପ୍ରୋତ୍ସାହନ ଦଉଛି କ'ଣ? କାହିଁକି ଦଉନି? ୟାରି ବିଷୟରେ, ଏମାନଙ୍କ ବିଷୟରେ କିଛି ମତାମତ ନେବା ଏଇ ଅଞ୍ଚଳର କିଛି ବରିଷ୍ଠ ନାଗରିକ ଆଉ ନେତୃବୃନ୍ଦଙ୍କ ଠାରୁ। ପରିଚୟ?
ମୀର ମୁଜଫର ଅଲି, 26 ନମ୍ବର ୱାର୍ଡର ସଭାପତି, କଂଗ୍ରେସ କମିଟି।
କ'ଣ କହିବେ, ଏଇ ଅନବରତ କାର୍ଯ୍ୟ କରୁଥିବା ବିଦ୍ୟୁତ ବିଭାଗ କର୍ମଚାରୀମାନେ ରାତି ଦିନ ଏକ କରି ଏଇମାନେ ଆଜି କାମ କରିଚାଲିছে ଜନସାଧାରଣଙ୍କ ଲାଗି। ସମସ୍ତଙ୍କୁ ପ୍ରୋତ୍ସାହନ ସରକାର ଦେଲାବେଳେ ଏମାନଙ୍କୁ ପ୍ରୋତ୍ସାହନ କାହିଁ ମିଳୁନି? ଆ ବିଷୟରେ ଆପଣ କ'ଣ କହିବେ?
ଶୁଣନ୍ତୁ, ଏ କରୋନା ଟାଇମରେ ଏତେ ଖରାରେ ଆପଣ ନିଜେ ଦେଖୁଛନ୍ତି, ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକ ଖରାରେ ଚଢ଼ିକି ଯାଇକି ବାନ୍ଧୁଛନ୍ତି, କିନ୍ତୁ ଆଙ୍କ ପ୍ରତି କାହାର ଧ୍ୟାନ ନାହିଁ। ଲୋକ ସମସ୍ତଙ୍କୁ ସରକାର ଦେଉଛନ୍ତି, ସମସ୍ତଙ୍କୁ କରୋନା ଯୋଦ୍ଧା ବୋଲିକି ଡିକ୍ଲେୟାର କରୁଛନ୍ତି, କରୋନାର ସବୁ ଇଏ କରୁଛନ୍ତି। କିନ୍ତୁ ମୁଁ ବହୁତ ଜାଗାରେ ଦେଖିଛି, ଏଠି ନାହିଁ, ପ୍ରାୟ ଜାଗାରେ ମୁଁ ଦେଖିଛି ଯେ ଏମାନେ ଖରା ତରା ନାହିଁ, କିଛି ନାହିଁ, ଗାଡ଼ି ଧରି ଇଆଡ଼େ ବୁଲ ସିଆଡ଼େ ବୁଲ, ସିଡ଼ିଟାକୁ ଏମିତି ବାନ୍ଧି ଦେଇଥିବେ ପରେ ଯେତେବେଳେ ଫୋନ୍ କର ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁଛନ୍ତି। କିନ୍ତୁ ଆଙ୍କ ପାଇଁ ସରକାର କିଛି ବୁଝୁନାହାନ୍ତି। ମୋର ଅନୁରୋଧ, ମୋର କଟକବାସୀ ତରଫରୁ ଅନୁରୋଧ ଯେ ଏମାନଙ୍କ ପାଇଁ କିଛି କରାଯାଉ ଗୋଟେ, ସରକାରଙ୍କୁ ମୁଁ ଏତିକି ନିବେଦନ କରିବି।
ଆପଣ ଜଣେ କଂଗ୍ରେସର ନେତା।
ଆଜ୍ଞା।
କଂଗ୍ରେସ ଦଳର ଆଜି ବିଧାୟକ ଏଠି ଅଛନ୍ତି।
ଆଜ୍ଞା।
ଟାଉନ ହଲ ସବଷ୍ଟେସନରେ ଫ୍ୟାନ୍ ପଡ଼ିଯାଇଛି, ଫ୍ୟାନ୍ ନାହିଁ, ଏଇ ଗଣମାଧ୍ୟମ ଦେଖିଛି। ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ବିଧାୟକ ପାଖରେ ମୁଁ ବର୍ତ୍ତମାନ ବି ବସିଥିଲି, ବିଧାୟକ ସାଙ୍ଗରେ କଥାବାର୍ତ୍ତା ହେଉଛି। ବିଧାୟକ ମାନେ ତାଙ୍କ ଦୃଷ୍ଟି ଆକର୍ଷଣ ଆମେ ଯଦି କରିବୁ ବୋଧେ କିଛି ହେଇପାରେ, କିନ୍ତୁ ବିଧାୟକ ହିସାବରେ ସେ କହିବେ ଆସିକି, କିନ୍ତୁ ସରକାରଙ୍କର କାମ ଯେ ଆଙ୍କ ଉପରେ ଟିକେ ନାକୁ ଗୁରୁତ୍ୱ ଦିଅନ୍ତୁ। ମୋର ଏଇଟା କଂଗ୍ରେସ ତରଫରୁ, ଦଳ ତରଫରୁ ମୋର ଅନୁରୋଧ ସରକାରଙ୍କୁ, ଆଙ୍କ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, କେମିତି କ'ଣ ଆଙ୍କୁ ଇଏ କରାଯାଉ। ଖରା ତରାରେ କାମ କରୁଛନ୍ତି, ଆମକୁ ବି ଇଏ ଲାଗୁଛି। ଆମେ ନିଜେ ବହୁ ଜାଗାରେ କାହାର ଲାଇନ୍ ଚାଲିଯାଉଛି, କାହାର କ'ଣ କଟା ହେଇଯାଉଛି। ଏଇଟା ଆମେ ଚାହୁଁଛୁ ଆଙ୍କ ପାଇଁ କିଛି ଗୋଟେ ବୁଝାଯାଉ।
ଧନ୍ୟବାଦ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଡକ୍ଟର ଦୀପକ କୁମାର ଗୁପ୍ତ। ମୁଁ ଜଣେ ବରିଷ୍ଠ ନାଗରିକ, ସମାଜସେବୀ ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅବସରପ୍ରାପ୍ତ ମୁଖ୍ୟ ପରିଚାଳକ।
ଅବହେଳିତ ବିଦ୍ୟୁତ କର୍ମଚାରୀ ଖରା ତରାରେ ବୋଲି କାର୍ଯ୍ୟ କରୁଛନ୍ତି ଏଠି, ଆଜି ବି ଅବହେଳିତ, କ'ଣ କହିବେ ଆପଣ?
ଆଜି ଆପଣଙ୍କୁ ଖରା ତରାରେ ଅବହେଳିତ ଦେଖୁଛନ୍ତି। ମୁଁ ବ୍ରହ୍ମପୁର ବାତ୍ୟା ସମୟରେ ଦେଖିଛି, ଭୁବନେଶ୍ୱର ମହାବାତ୍ୟା ସମୟରେ ଦେଖିଛି, ଏମାନେ କିଭଳି ଦିନ ରାତି ନିଜକୁ ଜୀବନକୁ ପାଣି ଛଡ଼େଇ କାମ କରିଛନ୍ତି। ବଡ଼ ବଡ଼ ଗଛ ପଡ଼ିଯାଇଛି, ତାକୁ ନିଜେ ବସି କାଟିକି ପୁଣି ଲାଇନକୁ ସଜାଡ଼ିଛନ୍ତି। ତେଣୁ ଏମାନଙ୍କର କାର୍ଯ୍ୟର ଯେତେ ପ୍ରଶଂସା କଲେ ବି କମ୍ ହେବ।
ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଯେତେବେଳେ ଅନ୍ୟମାନଙ୍କୁ ସରକାର ସବୁ ରକମ ସୁଯୋଗ ସୁବିଧା ଦେଉଛନ୍ତି, ଶୁଣିଲି କ'ଣ 4000 କରି ସବୁ ଲୋକଙ୍କ ଆକାଉଣ୍ଟକୁ ପଶୁଛି, ଏ ହେଉଛି, କିନ୍ତୁ ଏମାନଙ୍କ ପାଇଁ କାହିଁ କିଛି ବ୍ୟବସ୍ଥା କରାଯାଉନି? ଏମାନେ ଯେଉଁ ଖରା ତରାରେ ସିଡ଼ିକୁ କାନ୍ଧରେ ବୋହି ଯାଉଛନ୍ତି ମାଇଲ ମାଇଲ, ଗଳିରେ ବି ଗାଡ଼ି ଯିବନି। ଆଉ ଯେଉଁ ଗାଡ଼ିରେ ସିଡ଼ି ଯାଏ ଭୁବନେଶ୍ୱର ସିଏ ଅଲଗା, କିନ୍ତୁ ଏଠି କଟକ ସହରରେ କୌଣସି ଗଳି ଭିତରେ କୌଣସି ଇଲେକ୍ଟ୍ରିକ୍ ଗାଡ଼ି ଯିବନି, ତେଣୁ ନିଜେ କାନ୍ଧରେ ବୋହିକି ସିଡ଼ି ନେବେ। ତେଣୁ ଏମାନଙ୍କ ପାଇଁ ସରକାର ନିହାତି କିଛି କରିବା ଦରକାର, କାରଣ ଏମାନେ ବି ଜଣେ ମଣିଷ ଆମ ଭଳିଆ, ତାଙ୍କ ଘରେ ବି ତାଙ୍କର ପିଲାପିଲି ଅଛନ୍ତି। ସେମାନେ ତାଙ୍କ ଜୀବନକୁ ବିପନ୍ନ କରି, ଅନେକ ଜାଗାରେ ମୁଁ ଦେଖୁଛି ତାଙ୍କୁ ହାତ ଗ୍ଲୋଭ୍ସ ବି ଦିଆଯାଉନି, ଯେଉଁଠିକି ଇଲେକ୍ଟ୍ରିକ୍ ସକ୍ରେ ବହୁତ ଅଛି ଘଟଣା, ଲୋକ ମରିଯାଇଛନ୍ତି। ତେଣୁ ୟାଙ୍କୁ ସବୁ ରକମ ସୁଯୋଗ ସୁବିଧା, ୟାଙ୍କର ଇନ୍ସୁରାନ୍ସ ଏବଂ ତାଙ୍କର ଯଦି କୌଣସି ପ୍ରୋତ୍ସାହିତ କରିବା ପାଇଁ କୌଣସି ଆର୍ଥିକ ସାହାଯ୍ୟ ଦିଆଯାଏ, ତାହେଲେ ମୁଁ ବରିଷ୍ଠ ନାଗରିକ ହିସାବରେ ସରକାରଙ୍କୁ ଅନୁରୋଧ କରିବି ଏ ପ୍ରତି ଦୃଷ୍ଟିପାତ କରନ୍ତୁ। ଏବଂ ସାମ୍ବାଦିକ ଭାଇ, ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଏଇ ଖରାରେ ଆସି ସେମାନଙ୍କର କାମ ଉପରେ ଦେଖିକି ଆପଣ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ କଲେ। ତେଣୁ ଏଭଳି କାର୍ଯ୍ୟକ୍ରମ କରିବା ଦ୍ୱାରା ସେମାନେ ମଧ୍ୟ ତାଙ୍କ ମନୋବଳ ବଢ଼ିବ, ଏମାନେ ମଧ୍ୟ ଆଗକୁ ଆହୁରି ସତର୍କ ହେଇ କାମ କରିବେ ଏବଂ ନିଜ ଜୀବନକୁ ବିପନ୍ନ କରିବା ସହିତ ସହିତ ନିଜ ଜୀବନ ପ୍ରତି ମଧ୍ୟ ଟିକେ ଦୃଷ୍ଟି ଦେବାକୁ ମୁଁ ସେମାନଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ। ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ରାକେଶ ଭୋଇ। ମୁଁ ଟାଉନ୍ ହଲ୍ ସେକ୍ସନ ଇଲେକ୍ଟ୍ରିକ୍ ଅଫିସରେ ମୁଁ ବୁଧମ ଏଜେନ୍ସିର ଲାଇନମ୍ୟାନ୍ ଭାବେ କାର୍ଯ୍ୟ କରେ।
ଏଇ ଖରା ତରାରେ, ଉଦୁଉଦିଆ ଖରାରେ ଲୋକ ଘରକୁ ବାହାରି ପାରୁନାହାନ୍ତି, ଆପଣ କିନ୍ତୁ ଏଇ ଖରାରେ ଇଲେକ୍ଟ୍ରିକ୍ ଖୁଣ୍ଟି ଉପରେ ଚଢ଼ି କାମ କରୁଛନ୍ତି।
ପ୍ରୋତ୍ସାହନ ମିଳୁନି, କୌଣସି ସୁବିଧା ମିଳୁନି, କ'ଣ ଦାବି କରିବେ ସରକାର?
ମୋର ଏତିକି ଦାବି ସରକାରଙ୍କ ପାଖରେ, ଏ ଯେଉଁ ଆମର ଆଜ୍ଞା କୋଭିଡ ଟାଇମ୍ ଚାଲିଛି, ଏ କୋଭିଡ ଟାଇମ୍ରେ ଆମ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଆମର କିଛି କର୍ମଚାରୀମାନେ ତାଙ୍କୁ କୋଭିଡ ହେଇକି ସେ ପ୍ରାଣ ହରାଇ ସାରିଛନ୍ତି। କିନ୍ତୁ ଏହା ପରେ ବି ସରକାର ଆମ ପ୍ରତି କିଛି ଦୃଷ୍ଟି ଦେଉନାହାନ୍ତି। ଆମେ ମାନୁଛୁ, ଆମର ଡକ୍ଟର ଭାଇମାନେ କି ପୋଲିସ ଭାଇମାନେ ଶୃଙ୍ଖଳା ଦେଉଛନ୍ତି, ଡକ୍ଟରମାନେ ଆମର ସେବା କରୁଛନ୍ତି, ରୋଗକୁ ମାନେ କେମିତି ଭଲ ହେବ ସେଥିପ୍ରତି ଦୃଷ୍ଟି ଦେଉଛନ୍ତି। କିନ୍ତୁ ସରକାର ଆମ ପ୍ରତି କିଛି ଦୃଷ୍ଟି ଦେବା ଦରକାର, କାହିଁକି ନା ଆମେ ରାତି ଦିନ ଏକ କରି 24 ଘଣ୍ଟା ସର୍ଭିସ ଦେଉଛୁ। ଆମେ ଆଜି ଲୋକ ଜଣେ ଫୋନ କଲା କି ଘରେ ମୋର ଲାଇନ୍ ନାହିଁ, ସାଙ୍ଗେ ସାଙ୍ଗେ ଆମେ ଖାଇ ବସିଥିବୁ ବି, ଧରିନିଅ ଖାଇବା ଅଧା ରଖିକି ବି ଆମେ ଆସୁଛୁ କାମ କରିବାକୁ ଲୋକମାନଙ୍କ ପାଇଁ। କାହିଁକିନା ଆମେ ଚାହୁଁଛୁ, ଆମେ ଯୋଉ ଡିପାର୍ଟମେଣ୍ଟରେ ଚାକିରି କରୁଛୁ, ଆମେ ଜାଣିଛୁ ଏଇଟା ଏମର୍ଜେନ୍ସି ଡିପାର୍ଟମେଣ୍ଟ, କି ଲାଇନ୍ ବିନା ଆଜିକାଲି କିଛି ବି ସମ୍ଭବ ନୁହେଁ ଆଜ୍ଞା। ତେଣୁକରି ମୁଁ ଗଭର୍ଣ୍ଣମେଣ୍ଟ ମାନେ ଓଡ଼ିଶା ସରକାରଙ୍କୁ ଏତିକି ନିବେଦନ କରୁଛି, ଆମ ପ୍ରତି କିଛି ଦୃଷ୍ଟି ଦିଅନ୍ତୁ ଏବଂ ଆମର ଯେଉଁ ଭାଇମାନେ କର୍ମଚାରୀମାନେ ଯେ ପ୍ରାଣ ହରାଉଛନ୍ତି କୋଭିଡ-19ରେ, ତାଙ୍କ ପ୍ରତି ଟିକେ ଦୃଷ୍ଟି ଦେଇ ଆଉ ଆମ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଯଦି କରୋନା ଯୋଦ୍ଧାର ଆଖ୍ୟା ଦିଅନ୍ତେ, ତାହେଲେ ଆମେ ଆହୁରି ଆହୁରି ଉତ୍ସାହ ହୁଅନ୍ତୁ ଏବଂ ଆହୁରି ସର୍ଭିସ କେତେ ବହୁତ ଜଲ୍ଦି, ଆହୁରି ଜଲ୍ଦି କେମିତି ଲୋକଙ୍କୁ ସର୍ଭିସ ମିଳିବ, ସେଥିପ୍ରତି ଆମେ ଧ୍ୟାନ ଦିଅନ୍ତୁ।
ଧନ୍ୟବାଦ। ଶୁଣିଲେ ତ ବରିଷ୍ଠ ନାଗରିକ ନେତୃବୃନ୍ଦ ଆଉ ଏଇ କର୍ମଚାରୀମାନଙ୍କର ମତାମତ। ତେଣୁ ହେ ସରକାର, ହେ ଓଡ଼ିଶା ସରକାର, ଦୟାକରି ଏଇ ବିଜୁଳି ବିଭାଗ କର୍ମଚାରୀଙ୍କ ପ୍ରତି ଦୟା ରଖନ୍ତୁ ଆଉ ସେମାନଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ କରନ୍ତୁ ଆଉ ସେମାନଙ୍କୁ ସେଇ ଯୋଉ ପ୍ରୋତ୍ସାହନ ମିଳିବା କଥା, ପ୍ରୋତ୍ସାହନ।